ହାଥରସ ଦଳାଚକଟା ଘଟଣା ସାମ୍ନାକୁ ଆସିଲେ ଭୋଲେ ବାବା। ମୁହଁ ଖୋଲିଲେ, ଘଟଣାକୁ ଷଡ଼ଯନ୍ତ୍ରର ନାଁ ଦେଲେ। ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାର 121 ଜଣଙ୍କ ମୃତ୍ୟୁ ଘଟଣା 4 ଦିନ ପରେ ସାମ୍ନାକୁ ଆସିଲେ ବାବା ସୁରଜ ପାଲ ଓରଫ ନାରାୟଣ ସାକାର ହରି। ଜାତୀୟ ଗଣମାଧ୍ୟମ ସରବରାହ ସଂସ୍ଥାକୁ ପ୍ରତିକ୍ରିୟା ଦେବା ସହ ଘଟଣା ପଛରେ ଷଡ଼ଯନ୍ତ୍ର ଥିବା କହିଛନ୍ତି ବାବା ସୁରଜ ପାଲ।
सभी शासन एवं प्रशासन पर भरोसा बनाए रखें। हमें विश्वास है, जो भी उपद्रवकारी हैं, वो बख्शे नहीं जाएंगे।
ଏଥିସହ ଲୋକଙ୍କ ମୃତ୍ୟୁ ନେଇ ମର୍ମାହତ ଥିବା ସେ କହିଛନ୍ତି। ଏଭଳି ଦୁଃଖଦ ସମୟରେ ମୃତକ ଆହତଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି।
कमेटी के महापुरुषों से ये प्रार्थना की है कि दिवंगत आत्माओं के परिजनों एवं इलाजरत घायलों के साथ जीवन पर्यंत तन मन धन से खड़े रहने का आग्रह किया है।
ଏଥିସହ ସରକାର ଓ ପ୍ରଶାସନ ଉପରେ ଭରସା ରଖିବାକୁ ସେ ଲୋକଙ୍କୁ ଅପିଲ କରିଛନ୍ତି। ଏହି ଷଡ଼ଯନ୍ତ୍ର ପଛରେ ଥିବା ବ୍ୟକ୍ତିଙ୍କୁ ଛଡ଼ାଯିବନି ବୋଲି ବିଶ୍ୱାସ ଥିବା କହିଛନ୍ତି ସୁରଜ ପାଲ। ଜୁଲାଇ 2 ତାରିଖରେ ବାବାଙ୍କ ଦରବାର ଚାଲିଥିବା ସମୟରେ ଏହି ଦଳାଚକଟା ହୋଇଥିଲା।
वर्तमान समय में वही माध्यम है। सभी को सदमति और सद्बुद्धि प्राप्त होने की इच्छा रखते हैं।
ବାବାଙ୍କ ପାଦଧୂଳି ନେବାକୁ ଲୋକେ ଭିଡ଼ ଜମାଇବାରୁ ଅନେକ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିଲେ। ଘଟଣା ପରେ ବାବାଙ୍କର ମଧ୍ୟ ପତ୍ତା ମିଳିନଥିଲା। ପୋଲିସ ବାବାଙ୍କୁ ଖୋଜୁଥିବା ବେଳେ ସାମ୍ନାକୁ ଆସିନଥିଲେ ବାବା ସୁରଜ ପାଲ। ମୃତକ ଆହତଙ୍କ ପରିବାରକୁ ମଧ୍ୟ ଭେଟି ନଥିଲେ। ଆଜି 4 ଦିନ ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହା ପଛରେ ଷଡ଼ଯନ୍ତ୍ର ଥିବା କହିଛନ୍ତି ବାବା ସୁରଜ ପାଲ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।